Side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ଆମେ ଏବେ ଓରମାସ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଭିତରେ ବୁଲୁଛୁ।
ଆସ, ଯିଏ ନବ ଇଆଡ଼େ, ଯିଏ ନ ନବ ସିଆଡ଼େ।
ଯିଏ ନବ ଇଆଡ଼େ, ଯିଏ ନ ନବ ସିଆଡ଼େ। ଯୋଉ ଆଜି ସଣ୍ଡେ ପାଇଁ ଏତେ ସାରା ଭିଡ଼ ହେଇଛି ଯେ ଆମେ ହଜି ହାଜି ଯିବୁ। ଆମେ ଆସିଛୁ, ଚାରି ଜଣ ଆସିଛୁ, କିନ୍ତୁ ସଣ୍ଡେରେ ଏତେ ଭିଡ଼ ହେଇଛି ଯେ ଆମେ ହଜି ହାଜି ଯିବୁ। କେତେବେଳେ ହାତ ଧରା ଧରି ହେଇକି ଯାଉଛୁ, କାଳେ ହଜିଯିବୁ। ଏପଟେ ଦେଖିପାରୁଥିବେ, ଏଇଟା ଏଠି ଚପଲ ସବୁ ଅଛି। ଅଣ୍ଟା ପିଠି କଣ ହେଇଗଲାଣି। ଟୋଟାଲ ଯାତ୍ରା ତ ବୁଲି ପାରିବୁନି ଯେତିକି ବୁଲିବା କଥା ବୁଲିକି ପଳେଇବୁ। ଆ ଭିତରୁ ଏବେ ଆମେ ବାହାରିବୁ। ପିଇବା ପାଣି କିଏ ପିଇବ? ପୁରା ଆଖି ପୁରା ଟାୟାର୍ଡ ହେଇଗଲାଣି। ରାତି ଅନିଦ୍ରା ହେଇକି। ଯାତ୍ରା ବୁଲି ବୁଲି ପୁରା ଥକି ଗଲୁ। ଏବେ ଟିକେ ରେଷ୍ଟ ନେବା ପାଇଁ ଗଛ ମୂଳେ ବସି ପଡୁଛୁ। ରଙ୍ଗୀନ ଗଛ, ଲାଇଟ୍ ଜଳୁଛି, ତ ବସି ପଡୁଛୁ ଟିକେ। ପୁରା ଅଣ୍ଟା ଫଣ୍ଟା ପୁରା ପେନ୍ ହେଇଗଲାଣି ଚାଲି ଚାଲିକା, ପୁରା ଗୋଡ଼ ହାତ ବି ବିନ୍ଧା ହେଲାଣି। କେତେ ସୁନ୍ଦର ଦେଖାଯାଉଛି ଗଛ।
ଅବସ୍ଥା ବି ଗଲାଣି ପୁରା। କେତେ ଧୂଳି ଫୁଳି ବି ଉଡୁଛି ଯେ ପ୍ରବଳଠୁ ପ୍ରବଳ ଧୂଳି ବି ଉଡୁଛି। ବାଲିଯାତ୍ରା ମାନେ ତ ବାଲି ଆଉ ଅବସ୍ଥା ଖରାପ ହେଇଗଲାଣି ପୁରା। ଆଉ ଦେଖିପାରୁଥିବେ, ଲିଜାର ମୋର ବସୁଛୁ ଏଇଠି। ପଡ଼ିଆ ଅଧା ବୁଲା ସଇଲା, ଅଧା ନୁହଁ ତ ଆଉ ବୁଲି ପାରିଲୁନି। ଏବେ ଉପର ପଡ଼ିଆକୁ ଯାଉଛୁ ବୁଲିବୁ, ଦେଖାଯାଉ କ'ଣ ହଉଛି ଉପର ପଡ଼ିଆରେ, କ'ଣ ସବୁ ପଡ଼ିଛି ଦେଖିବା। ଆଉ ତଳ ପଡ଼ିଆରେ ବହୁତ କିଛି ଅଳ୍ପ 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 ଜାଗା ଖାଲି ଦେଖିକି ଆସିଲୁ। ଗୋଟାଏ ଦିନରେ ତ ବାଲିଯାତ୍ରା ବୁଲି ହବନି ଟୋଟାଲି। ତ ଗୋଟେ ଦିନରେ ତ ବାଲିଯାତ୍ରା ଠିକ୍ ସେ ବୁଲି ହେଲାନି। 7 ଦିନ 9 ଦିନ ଯାକ 8 ଦିନ ଯାକ ଆସିବା କଥା। ଯୋଉଟା ଆର ଅଧା ବୁଲି ନଥିବ ତାର ଅଧା ବୁଲିକି ଯିବ, ତାର ଅଧା ବୁଲି ନଥିବ ଆର ଅଧା ବୁଲିକି ଯିବ।
3 ଦିନ ଲାଗିବ।
3 ଦିନ ହବନି, ଆହୁରି ଆମ ପାଇଁ ବୋଧେ ବେଶୀ ଦିନ ହବ। 3 ଦିନରେ ବୁଲି ପାରିବୁନୁ, ପେସେନ୍ସ ପାଉନି, ଅଣ୍ଟା ଫଣ୍ଟା ପେନ୍ ହେଲାଣି। ଆଜ୍ଞା ଉପର ପଡ଼ିଆ ଅଛି, ଉପର ପଡ଼ିଆରୁ କ'ଣ ଦେଖିବା। ମୁଁ ତ କିଛି କିଣି ହିଁ ନାହିଁ, ମୁଁ ମୋ ପସନ୍ଦ ଜିନିଷ ବି ଏପର୍ଯ୍ୟନ୍ତ କିଛି ମିଳି ହିଁ ନାହିଁ। ଖାଲି କ୍ଲିପ୍ କିଣିଛି, ଗୋଟେ 10 ଟଙ୍କିଆ ପ୍ୟାକେଟ୍ ବାଲା କ୍ଲିପ୍ କିଣିଛି। ତଳ ପଡ଼ିଆରେ ଏତେ ଡଷ୍ଟ ଉଡୁଛି, ମାନେ ପୁରା ନାକ ଫାକ ବନ୍ଦ ହେଇଯାଉଛି ବୋଧେ। କାଲି ସକାଳକୁ ଆଉ ପାଟି ବି ଫିଟିବନି, ତଣ୍ଟି ଫଣ୍ଟି ପଡ଼ିଯିବ। ଆଉ ସେଥିପାଇଁ ଆମେ ଗଲୁ ତଳ ପଡ଼ିଆରୁ ବାହାରିକି ଆସିଲୁ ଭାରି। ଆମେ ଟିକେ ମେଲୋଡ଼ି ଫେଲୋଡ଼ି ଦେଖିଦେଲୁ, ଟିକେ ଭଲ ଲାଗିଲା। ଏବେ ଉପର ପଡ଼ିଆକୁ ଯାଉଛୁ।